ପାଣିରେ ଡେଇଁ ଜୀବନ ହାରିଲେ ବୃଦ୍ଧ। ବାଲେଶ୍ୱର ଜିଲ୍ଲା ମୁଳିସିଂ ପଞ୍ଚାୟତ ଖୁଣ୍ଟାତଡ଼ା ସାହିରେ ଥିବା ବାଇଧର ସାହୁ ପୋଖରୀକୁ ଡେଇଁ ପଡ଼ିଥିଲେ। ସରସ୍ୱତୀ ପୂଜା ଉପଲକ୍ଷେ ସେଠାରେ କୀର୍ତ୍ତନ ହେଉଥିବା ସମୟରେ ବାଇଧର ଅଚାନକ ଯୋଗେଶ୍ୱର ଠାକୁରାଣୀ ପୋଖରୀକୁ ଡେଇଁଥିଲେ। ପୋଖରୀରୁ କିଛି ସମୟ ମଧ୍ୟରେ ବାଇଧର ନ ବାହାରିବାରୁ ଉପସ୍ଥିତ ଗାଁ ଲୋକେ ପାଣିରେ ପଶି ଖୋଜାଖୋଜି କରିଥିଲେ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ସୋର ଡାକ୍ତରଖାନାକୁ ତାଙ୍କୁ ପଠାଯାଇଥିଲା। ଡାକ୍ତର ମୃତ ଘୋଷଣା କରିଛନ୍ତି।
ସରସ୍ୱତୀ ପୂଜା ଯେ ହେଉଛି କୀର୍ତ୍ତନ କରୁଛନ୍ତି, ଆଉ ସେ ଯୋଗେଶ୍ୱରୀ ଠାକୁର ଆଗରେ କି ସେଇଠି କରୁଛନ୍ତି। ଇଏ ଯେହେତୁ ଯୋଗେଶ୍ୱରୀ ଠାକୁର ଦାସୀ ଦିଅନ୍ତି, ଆଉ ବେତ ଗୋଟେ ନେଇକି ଗଲେ, ଘରଠୁ ଯେହେତୁ ସାଇଟି, ଆଉ ଇଏ ଭାବିଲେ ସେ ମନ୍ଦିର କତିକି ଗଲେ ଦାସୀ ଦେବା ପାଇଁ। ଆଉ ଯାଇକି କେତେବେଳେ ପୋଖରୀରେ ପଡ଼ିଛନ୍ତି ଇଏ ବି ସେ କଥା କିଛି ଜାଣିନାହାନ୍ତି। ପରେ ଯେତେବେଳେ ଗାଁ ବାଲା ଦେଖିକି ଡାକିଲେ ଯେ ପାଣିରେ ପଡ଼ିଛନ୍ତି ଇଏ କରିଛନ୍ତି, ଗଲା ପରେ ଇଏ ଯାଇକି ସେତେବେଳେ ଦେଖିଲେ।
ଆଜି ସନ୍ଧ୍ୟାବେଳେ ମୁଁ ବିଲକୁ ଯାଇଥିଲି। ମୋତେ ଫୋନ୍ ମାରିଲେ ଘର ପାଖରୁ ଯେ ବଡ଼ ବାପା ପାଣିରେ ପଡ଼ିଗଲେ। ମୁଁ ବିଲରୁ ଦୌଡ଼ିକି ଆସିକି, ବହୁତ ବାଟ ବିଲ ତ, ପାଣି ମଟର ପାଣି ଚାଲିଥିଲା। ମୁଁ ସେଠୁ ଆସିକି ପହଞ୍ଚିଲା ବେଳକୁ ଲୋକ ସବୁ ଗ୍ୟାଦରିଂ ହେଇଛନ୍ତି। ମୁଁ କହିଲେ ଏଇଠି ଯାଇକି ବୁଡ଼ି ଯାଇଛି। କିଛି କଥା ନା, କହିଲେ ଯେ ବିଶ୍ରାମ ହେଇକି ଏଠି ନାଚୁଥିଲା, ପାଣିକି ଡିଆଁ ମାରିଦେଲା, ଏତିକି କଥା।